ଭାରତ ଇତିହାସରେ ପରିବର୍ତ୍ତନ ଏକ ଗତାନୁଗତିକ ପ୍ରକ୍ରିୟା ଅଟେ। ଆମେ ଅଷ୍ଟାଦଶ ଶତାବ୍ଦୀର ଇତିହାସ ଯଦି ଦେଖିବା, ତାହେଲେ ଏଥିରେ ଦୁଇଟି ଜିନିଷ ସାମ୍ନାକୁ ଆସେ: ମୋଗଲ ସାମ୍ରାଜ୍ୟର ପତନ ଆଉ ଦ୍ୱିତୀୟଟି ହେଲା ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ। ମୋଗଲ ସାମ୍ରାଜ୍ୟର ଆରମ୍ଭ ହୁଏ ବାବରଙ୍କ ଠାରୁ ଓ ଏହାର ଶେଷ ସମ୍ରାଟ ଥିଲେ ଔରଙ୍ଗଜେବ। ଔରଙ୍ଗଜେବ ତାଙ୍କର ସଂକୀର୍ଣ୍ଣ ମନୋଭାବ ଯୋଗୁଁ ମରହଟ୍ଟା, ଶିଖ ଆଉ ଜାଟମାନେ ବିଦ୍ରୋହ ଆରମ୍ଭ କରିଦେଇଥିଲେ। କିନ୍ତୁ ଔରଙ୍ଗଜେବ ଏହାର ଦମନ କରିପାରିନଥିଲେ, ଯାହାଫଳରେ ବୈଦେଶିକ ଶକ୍ତିମାନେ ଭାରତୀୟ ଇତିହାସରେ ନୂତନ ମୋଡ଼ ସୃଷ୍ଟି କଲେ। ଔରଙ୍ଗଜେବ ଏକ କ୍ରୂର ସମ୍ରାଟ ଥିଲେ। ସେ ଶିଖ, ଜାଟ ମାନଙ୍କର ବିଦ୍ରୋହକୁ ଦମନ କରିପାରିନଥିଲେ ଓ ପ୍ରାଣତ୍ୟାଗ କରିଥିଲେ। ତାଙ୍କର ଯେଉଁ ଉତ୍ତରାଧିକାରୀମାନେ ଥିଲେ, ସେମାନେ ମଧ୍ୟ ଅତ୍ୟନ୍ତ ଦୁର୍ବଳ ଥିଲେ। ତେଣୁ ଔରଙ୍ଗଜେବଙ୍କର ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟର ପତନ ହେବା ଆରମ୍ଭ ହୋଇଯାଇଥିଲା। ମୋଗଲମାନେ ଶାସନ କ୍ଷେତ୍ରରେ କେତୋଟି ପଦବୀ ସୃଷ୍ଟି କରିଥିଲେ। ପ୍ରଥମ ହେଲା ୱାଜିର ବା ପ୍ରଧାନମନ୍ତ୍ରୀ। ସେମାନେ ଅର୍ଥ ରାଜସ୍ୱ ଦେଖୁଥିଲେ ଓ ସମ୍ରାଟଙ୍କ ଅନୁପସ୍ଥିତିରେ ରାଜକାର୍ଯ୍ୟ ତୁଲାଉଥିଲେ। ଆଉ ପ୍ରାଦେଶିକ ସ୍ତରରେ ମଧ୍ୟ ସେମାନେ ଦୁଇଟି ପଦବୀ ସୃଷ୍ଟି କରିଥିଲେ। ଗୋଟେ ହେଲା ସୁବାଦାର ଆଉ ଅନ୍ୟଟି ହେଲା ଦେୱାନ। ସୁବାଦାରମାନେ ନିରାପତ୍ତା, ପୋଲିସ, ଫୌଜଦାରୀ ମାମଲା ବୁଝୁଥିଲେ ଓ ଦେୱାନମାନେ ରାଜସ୍ୱ ଓ ମାଲିମକଦ୍ଦମା ବୁଝୁଥିଲେ। ଦାକ୍ଷିଣାତ୍ୟ ସୁବା ନିଜାମ ଉଲ ମୁଲ୍କଙ୍କ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ସେ ମୋଗଲ ସୈନ୍ୟବାହିନୀର ଉଚ୍ଚ ପଦବୀରେ ରହି କୁଲି ଖାଁ ଉପାଧି ପାଇଥିଲେ। ମୋଗଲ ଶାସକଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପରେ ନିଯୁକ୍ତି ପାଇଥିଲେ। ପରେ ଦାକ୍ଷିଣାତ୍ୟରେ ନିଜର କର୍ତ୍ତୃତ୍ୱ ବିସ୍ତାର କଲେ। ତାଙ୍କର ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ହାଇଦ୍ରାବାଦର ଶାସକ ମୁବାରିକ ଖାଁକୁ ଦାକ୍ଷିଣାତ୍ୟ ପଠାଇଲେ। ହେଲେ ସେ ତାଙ୍କୁ ହତ୍ୟା କରି ଆସଫ ଜାହା ଉପାଧି ପାଇଥିଲେ। ତାଙ୍କର ମୃତ୍ୟୁ ପରେ ବୈଦେଶିକ ଶକ୍ତିମାନେ ଏହି ରାଜନୀତିରେ ହସ୍ତକ୍ଷେପ କଲେ। ଅଯୋଧ୍ୟାର ସୁବା ବନାରସ, ଆହ୍ଲାବାଦ ଓ କାନପୁରକୁ ନେଇ ଗଠିତ ହୋଇଥିଲା। ସାଦତ ଖାଁ ଏହାର ସୁବାଦାର ଥିଲେ। ତାଙ୍କ ପରେ ସଫଦରଜଙ୍ଗ ଅଯୋଧ୍ୟାର ଶାସକ ହେଲେ ଆଉ ପରବର୍ତ୍ତୀରେ ସେ ଦିଲ୍ଲୀର ପ୍ରଧାନମନ୍ତ୍ରୀ ହେଲେ। ତାଙ୍କ ପରେ ତାଙ୍କର ପୁତ୍ର ସୁଜାଉଦ୍ଦୌଲା ଅଯୋଧ୍ୟାର ନବାବ ହେଲେ। ଏକ ଶକ୍ତିଶାଳୀ ସୈନ୍ୟବାହିନୀ ସେ ଗଠନ କରିଥିଲେ ଓ ଭାରତର ରାଜନୀତିରେ ସେ ପ୍ରଭାବ ବିସ୍ତାର କରିଥିଲେ। ଦିଲ୍ଲୀର ଉତ୍ତରରେ ଲାହୋର ଓ ମୁଲତାନ ମୋଗଲ ଶାସନ ଅଧୀନ ଥିଲା। ମୋଗଲ ସାମ୍ରାଜ୍ୟ ଅଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ପାରସ୍ୟର ରାଜା ନାଦିର ଶାହା 1739 ଖ୍ରୀଷ୍ଟାବ୍ଦରେ ଭାରତକୁ ଆକ୍ରମଣ କଲେ। ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ପାନିପଥ ଠାରୁ କିଛି ଦୂରରେ କର୍ଣ୍ଣାଲଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କରିଥିଲେ, କିନ୍ତୁ ନାଦିର ଶାହା ଏଥିରେ ବିଜୟ ହୋଇଥିଲେ ଓ ସେ ପରାଜିତ ହୋଇଥିବା ମୋଗଲ ସମ୍ରାଟ ମହମ୍ମଦ ଶାହାକୁ ଦିଲ୍ଲୀ ନେଇ ପ୍ରବେଶ କରିଥିଲେ। ଦିଲ୍ଲୀରେ ସେ ବହୁଦିନ ଧରି ସେଠାରେ ଲୁଣ୍ଠନ, ନରହତ୍ୟା କରିଥିଲେ ଓ ଶେଷରେ ମୟୂର ସିଂହାସନ, କୋହିନୂର ହୀରା, ହସ୍ତି, ଅଶ୍ୱ ଇତ୍ୟାଦି ଧରି ପଳାୟନ କରିଥିଲେ। ରାଜପୁତମାନେ ଆକବରଙ୍କୁ ଯେଭଳି ଭାବରେ ଦେଖୁଥିଲେ, ଔରଙ୍ଗଜେବଙ୍କର ସଂକୀର୍ଣ୍ଣ ମନୋଭାବ ଯୋଗୁଁ ତାଙ୍କୁ ସେଭଳି ଦେଖିନଥିଲେ ଓ ତାଙ୍କର ଶତ୍ରୁ ହୋଇଯାଇଥିଲେ। ରାଜପୁତମାନେ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମେୱାର, ମାରୱାଡ଼ ଓ ଅମ୍ବର ନାମକ ସ୍ୱାଧୀନ ରାଜ୍ୟ ସବୁ ଗଠନ କଲେ। ମାରୱାଡ଼ର ରାଜା ଅଜିତ ସିଂ ଗୁଜରାଟ ଓ ଆଜମୀରର ଶାସନକର୍ତ୍ତା ହେଲେ। ସେ ଆଗ୍ରାର ମଧ୍ୟ ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ରାଜପୁତମାନେ ମରହଟ୍ଟା ଓ ଜାଟମାନଙ୍କ ସହିତ ସମ୍ପର୍କ ରଖିବାରୁ ଏମାନଙ୍କର ଉତ୍ଥାନ ସମ୍ଭବ ହେଲା ନାହିଁ। ଅନ୍ୟପଟେ ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ସଂଗଠିତ କରି ଏକ ଲଢ଼ୁଆ ଗୋଷ୍ଠୀ ଗଠନ କରିଥିଲେ। ଶିଖମାନଙ୍କ ନେତୃତ୍ୱରେ ଝେଲମଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧୀନକୁ ଆଣିଥିଲେ। କିନ୍ତୁ କୌଣସି ରାଜ୍ୟ ଗଠନ କରିବାକୁ ଶିଖମାନେ ସକ୍ଷମ ହୋଇନଥିଲେ। ଶିଖମାନଙ୍କର 12ଟି ସଂଘ ସେତେବେଳେ ତିଆରି ହେଇଥିଲା। ପ୍ରତ୍ୟେକ ସଂଘକୁ ମିସଲ କୁହାଯାଉଥିଲା। ଆଫଗାନୀ ରାଜା ଏହି ମିସଲ ମାନଙ୍କୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ ଓ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଶେଷରେ ମହାରାଜା ରଣଜିତ ସିଂ ଏହି ମିସଲ ଗୁଡ଼ିକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ।